ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜାଣିବା କଥା ଟପିକ୍ ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣ ଜାଣିଥିବେ, ଫମ୍ପା ମାଠିଆର ଶବ୍ଦ ବେଶୀ ଏବଂ ଭରା ହୁଆବାଲା ମାଠିଆର ଶବ୍ଦ କମ୍ ବାହାରେ। ସେଇଭଳି ଭାବେ ଯିଏ ଅଧିକା ଏଜୁକେଟେଡ଼୍, ଅଧିକା କଲଚର୍ଡ଼, ତା'ର ବ୍ୟବହାର ନମ୍ର, କଥାରେ ଶାଳୀନତା ଥାଏ, ଚିନ୍ତାଧାରା ଉନ୍ନତମାନର ହୁଏ ଏବଂ ଭାବି ଚିନ୍ତିକିରି କଥା କୁହେ। ଯାହାର ନଲେଜ କମ୍ ଥାଏ ଏବଂ କୌଣସି ବିଷୟରେ ନଲେଜ ବା ବିଦ୍ୟା କମ୍ ଉପାର୍ଜନ କରିଥାଏ, ତାଙ୍କର ବ୍ୟବହାର, ଆଚରଣ, ବ୍ୟବହାର ଏସବୁ ବହୁତ ନିମ୍ନମାନର ହୋଇଥାଏ। ଚାଲନ୍ତୁ, ଆଜି ଆମେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ, ଯିଏକି ଆମର ସମ୍ବିଧାନ ରଚୟିତା, ତାଙ୍କ ଉପରେ ଆଲୋଚନା କରିବା। ତାଙ୍କର ଡିଗ୍ରୀ, ପାଠପଢ଼ା ଉପରେ ଆଲୋଚନା କରିବା ଏବଂ ଆପଣ ବି ଶୁଣିକରି ବିସ୍ମିତ ହୋଇଯିବେ କି ଏତେ ଡିଗ୍ରୀ ସେ ହାସଲ କରିଥିଲେ। ଡକ୍ଟର ବି ଆର୍ ଆମ୍ବେଦକର 1891ରେ ଜନ୍ମଗ୍ରହଣ ହୋଇଥିଲେ ଏବଂ 1956ରେ ମୃତ୍ୟୁବରଣ କରିଥିଲେ। ତାଙ୍କର କ୍ୱାଲିଫିକେସନ୍ ହେଲା BA, MA, MSc, DSc, PhD, LLD, DLT, Barrister at Law, BA Bombay University, MA Columbia University, Master of Arts, Master of Science, London School of Economics, PhD Columbia University ବା Doctor of Philosophy, DSc, Doctor of Science, London School of Economics, Doctor of Laws, Columbia University, Doctor of Literature, Osmania University. Barrister at Law, Gray's Inn, London, Law qualification for a lawyer in Royal Court of England. Elementary education 1902, Satara, Maharashtra. Matriculation 1907, Elphinstone High School, Bombay, Persian, etc. Inter 1909, Elphinstone E College, Bombay, Persian and English BA 1912 January, Elphinstone College, Bombay. English BA 1912 January, Elphinstone College, Bombay, University of Bombay. Economics and Political Science MA 2/6/1915, Faculty of Political Science, Columbia University, New York, Main Economics. Ancillaries: Sociology, History, Philosophy, Anthropology, Politics. PhD 1917, Faculty of Political Science, Columbia University, New York. The National Dividend of India A. ଏହି ହେଲା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଏଜୁକେସନ୍ ପ୍ରୋଫାଇଲ୍। ଆପଣ ଦେଖନ୍ତୁ, ପୁରା ଲାଇଫ୍ ସାରା ତାଙ୍କ ଅଧ୍ୟୟନରେ ବିଜି ରଖିଲେ ଏବଂ ଆମର ଭାରତ ପାଇଁ ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ ଲେଖିଥିଲେ। ଅନ୍ୟ ସଦସ୍ୟଙ୍କ ସହ ମିଶି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରେସିଡେଣ୍ଟସିପ୍ରେ କନଷ୍ଟିଟ୍ୟୁସନ୍ ଲିଖିତ ହୋଇଥିଲା। ଏଣୁ ଆପଣ ବି ଆପଣଙ୍କ ଲାଇଫରେ ସବୁବେଳେ କିଛି ନା କିଛି ଜିନିଷ ଶିଖନ୍ତୁ, ଲର୍ଣ୍ଣ କରନ୍ତୁ ଏବଂ ଅଧ୍ୟୟନରେ ବିଜି ରଖନ୍ତୁ ଏବଂ ତାହା ଆପଣଙ୍କ ବ୍ୟବହାର, କର୍ମ ଏବଂ ଆଚରଣରେ ରିଫ୍ଲେକ୍ସନ୍ ଦେଖାନ୍ତୁ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.